ଫ୍ରେଣ୍ଡସ୍, ହାଏ, ମୁଁ ଆପଣମାନଙ୍କ ସଂଗ୍ରାମ। କେମିତି ଅଛନ୍ତି ଆପଣ? ଆଉ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଳେଇ ଆସିଛୁ। ନ୍ୟୁ ଇୟର୍ରେ ଭୋଜି କରିନଥିଲୁ, ଆଜି ଆମେ ବୁଲିବାକୁ ପଳେଇଥିଲୁ। ତ ନ୍ୟୁ ଇୟର୍ର ଭୋଜି କରିବା ପାଇଁ ଆମେ ପଳେଇ ଆସିଛୁ ଏବେ ତୁଳା ଭାଇର ଗାଁକୁ। ତ ଚାଲ ଭୋଜି କରିବା। ଆଉ ଆମେ ଏବେ ବାହାରିଲୁ ଭୋଜି କରିବା ପାଇଁ। ସେ ଆଗରେ ଗୋଟେ ନୂଆ ଭାଇ ଅଛନ୍ତି, ତୁଳା ଭାଇ। ତ କିଛି ଭୋଜି କରିବା ପାଇଁ କିଛି ସାମାନ କିଣିବା ପାଇଁ ଯାଉଛୁ। ଚିକେନ ନେବାକୁ ଆମ କଷ୍ଟମର। ତାର ଇଚ୍ଛା ନାହିଁ।
ଯିବାକୁ ଇଚ୍ଛା ନାହିଁ।
ଆଉ କଣ, ତମେ ତ ଖାଲି ଗୋଡ଼ ଖାଆନ୍ତ, ଚିକେନ କାହିଁ ଖାଉଛ?
ଗୋଡ଼ ଭାଙ୍ଗି ଗୋଡ଼ରେ ଲାଗିବ। ଗୋଡ଼ ଭଲ ଲାଗିବ।
କୁକୁଡ଼ା ଗୋଡ଼ ନା। ଆମର ଏବେ ଚିକେନ କିଣା ସରିଲା।
ବର୍ତ୍ତମାନ ଆମେ ଚାଲିଲୁ ରାଇସ୍
ଏବେ
ଲଙ୍କା, ଲୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର।
ଗ୍ରୋସରୀ ଦୋକାନକୁ ଗଲେ କିଣା ହବ।
ଆଉ ବାଟରେ ଯଦି ପନିପରିବା ମା ମାଉସୀ ମାନେ ବିକୁଥିବେ, କଞ୍ଚା ଲଙ୍କା, ଗାଜର, କାକୁଡ଼ି।
ନାଇସ୍।
ତା ମଧ୍ୟରେ ଘୋଳା ଦହି ନା ବସା କଦଳୀ, ବସା ଦହି,
ଆନ୍ଧ୍ରା କଦଳୀ।
ଓକେ। ତ ଠିକ୍ ଅଛି, ଗ୍ରୋସରୀ ଦୋକାନକୁ ପହଞ୍ଚିକି ଆମେ ସବୁ ସାମାନ
ସାଙ୍ଗମାନେ ଚାଲନ୍ତୁ।
ସବୁ ସାମାନ କିଣି ନେବୁ। ଚିକେନ ତ କିଣା ସରିଲା। Let's go grocery ଦୋକାନ। ଫାଇନାଲି ଆମେ ଏବେ ଗ୍ରୋସରୀ ଦୋକାନରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଭାଇମାନେ ସବୁ ସାମାନ କିଣି ସାରିଲେଣି ପରା ଲାଗୁଛି। ସବୁ ସାମାନ ସରିଲାଣି।
ଆଉ ଖାଲି ଭାତଟା କିଣା, ଏବେ ଚାଉଳ କିଣା ହଉଛି।
ଜଲ୍ଦି ଗଲେ ଜଲ୍ଦି ବନା ହବ ଆଉ, ନହେଲେ ତ ରାତି ହେଇଯିବ। ଠିକ୍ ଅଛି, ତ କିଣା ଚାଲିଛି। ସବୁ ସାମାନ କିଣା ସରିଲା ପରେ ଆମେ ଏବେ ବାହାରିବୁ ପିକନିକ୍ ସ୍ପଟକୁ। ତ ଗଲେ ସେଇଠୁ ସୁରୁଆତ କରିବା। ଆଉ ଗ୍ରୋସରୀ ଦୋକାନରୁ ସବୁ ସାମାନ କିଣି ସାରିଲା ପରେ ଆମେ ଏବେ ବାହାରି ପଡ଼ିଲୁ ପିକନିକ୍ ସ୍ପଟକୁ। ପିକନିକ୍ ସ୍ପଟ କ'ଣ, ତୁଳା ଭାଇର ଗାଁକୁ। ତୁଳା ଭାଇର ଗାଁରେ ହବ ଆଜି ଭୋଜିଟା। ଆମେ ଏବେ ହଣ୍ଡା, ହାଣ୍ଡି, ବାଲ୍ଟି, କଡ଼େଇ, ଗ୍ରୋସରୀ ସାମାନ, ଚିକେନ ଧରି ବାହାରି ଗଲୁ ସବୁ ପିକନିକ୍ ପାଇଁ। ସବୁ ଧରି ସାରିଲା ପରେ ଆମେ ଏବେ ଚାଲିଲୁ ଭୋଜି କରିବାକୁ। ଗାଡ଼ି ଯୋଉ ଯାଏ ଯିବ, ଆମେ ସେଇଠି ଭୋଜି କରିବା ବୋଧେ ଲାଗୁଛି। ଆଉ ହାଁ, ତୁଳାଇ କହୁଥିଲା। ଆଉ ଭାଉଜମାନେ ବି ଏଇଠି ଭୋଜି କରୁଛନ୍ତି। ଆମେ ଏଇଠି କୋଉଠି ବସି ପଡ଼ିବା। ଆଉ ଗିନା, ତାଟିଆ, ହଣ୍ଡା, ବାଲ୍ଟି ସବୁ ଧରିକି ଆମେ ଏବେ ପହଞ୍ଚିଗଲୁ ଭୋଜି କରିବାକୁ। ତ ଭୋଜି ଷ୍ଟାର୍ଟ ହବ, କୋଉଠି ଗୋଟେ ଭଲ ଜାଗା ଦେଖିକି ଷ୍ଟାର୍ଟ ହବ। ତ ଧୀରେ ଧୀରେ ଚାଲିଲୁ ଆମେ।
ଏ ଆରେ ଅଚ୍ୟୁତା।
ଘାଣ୍ଟା ଘାଣ୍ଟି କରିବାକୁ।
ଦାଗ ରହିଯିବ ଜାଣିଛ ନା?
ହଁ ବୋ, ଟିକେ ତ ହାଲକା ପଡିବା କଥା ଆଉ।
ଗୋଡଟା ପଡିଲା ଧରି। ଚାରି ଜଣ ଖାଇବେନି।
ସେ ନୀଳଗିରି ବାରିରେ ଆମେ ଭୋଜି କରିବୁ।
ବକ୍ସ ଆଣିବା ମନେ ରେ।
ଆଉ ଆଜି ବକ୍ସ ନେଇକି ଆସିଥିଲେ ମସ୍ତ ମଜା ହେଇଥାନ୍ତା।
ଇଆଡେ ଗୋଟେ ଉପରୁ ଗୋଟେ ଏକ ନମ୍ବର ଜୋର ଲଗେଇବି।
ଭାଇ, ଭୋଜି କରିବାକୁ ଯାଉଛୁ, କାଦୁଅ ରାସ୍ତା।
ପାଣି ପାଣି।
ଏମିତି ଜାଗାରେ ଭୋଜି କରିବା ବି ନଙ୍ଘା ମଜା ଲାଗିବ ନା ମାଙ୍କ?
ବିସ୍କିଟ।
ବିସିଗେଟ।
ପାଣି ନେଲେ ହେଇଯିବ ଆମର।
मैं तेरे को क्या बोला था? पहले तेरे को क्या बोला था?
मेरे मामा, मेरे बच्चे, मेरे लाल, तुमको कहा था रणभूमि में युद्ध होने से पहले मनभूमि में खेला जाता है।
ଆମର ଏବେ ଚୁଲିଷ୍ଟା ହେଇଗଲା।
ପନିର ମୁଁ କରିଦେଲି ମାମୁଁ।
ବାଡ଼ ଭାଙ୍ଗିକି ଆମେ ଏବେ ଚୋରେଇ କାଠ ଧରିକି ପଳେଇ ଆସିଲୁଣୁ।
ଏ ଲୋକ ସବୁଠି ଧରା ପଡିବ।
ସଙ୍ଗାତେ ଚୁଲି ଷ୍ଟାର୍ଟ କରିଦେଲେଣି ଲଗେଇବା।
ପାଣି ଟିକେ ରସଟାରେ ମାଟି ଟିକେ ମାରିଦେବା କି ଭଲ ଛାଡ଼ିବ।
ପାଉଁଶ ଟିକେ ମାରିଦଉନ।
ମାରିଦେଲେ ସେ ଛଡ଼େଇବାକୁ ସୁବିଧା ହବ ଆମକୁ। ହଁ, କଳା ହବନି ପାଣି ଟିକେ ଦିଅ।
ହଁ, ସେଇଟା ଏକା ଇଏ କରିଦିଅ, ସେ ଆମର ସେଇ ମାଟି ଏକା।
ହଁ, ଏଇଟା ପରା।
ହଁ।
ସେମିତି ସଫା କରିଦେବା।
ନାଇଁ, ସେମିତି କମ ହେଇଗଲ, ଏଇଟା ଚିକଣ ଅଛି ନା।
ରହିଯା ରହିଯା ରହିଯା। ହୁଁ। ପାଣି ଟିକେ ଦିଅ।
ଦେବ ମାଲ ଟିକେ।
ଛାଡ଼ିଯିବ କଳା ହେଲେ। ହଁ।
ସାଙ୍ଗେ ସାଙ୍ଗେ ଛାଡ଼ିବ, ମାଜିବାକୁ ପଡିବନି, ସର୍ଫ ଦରକାର ନାହିଁ ସତେ।
ନାଇଁ, ଘରେ ନହେଲେ ସବୁ ତ କରିଦେବେ ଆଉ
ନା, ଘରେ ଘରକୁ ଭରସା କଲେ ହବ।
ତୁଳା ଭାଇ ଖାଲି ଘରେ, ଘର ଲୋକ ତ ସବୁ କରିବ।
ଘର ଲୋକ ସଫା କରିବେ, ଆମେ କଣ
ହୁଁ, ତମେ ଖାଲି ବାହା ହେଇକି ଛାଡ଼। ଆଗକୁ ହେଲେ ଆମେ ବାହାବୁ, ତମଠୁ ଆଉ କଣ ଶିଖିଲୁ ଆମେ ସାନ ଭାଇ ମାନେ ହେଇକି? ଆମେ ମାଗିନା କହୁଛୁ ମାଗେ କରେ ଖା। ହଁ, ଆଉ କଣ ଶିଖିଲୁ ଆମେ? ତମେ ଗୋଟେ ଭାଇଟା ହେଇକି ଆମକୁ ଶିଖେଇବ କଣ?
ପାଣି ଟିକେ ଭିତରକୁ ଦିଅ। ହଁ, ହଉ।
ୟାର ପଟ ଆର ପଟ ଲଗା ବସିବା, ପିଆଜ ଫିଆଜ କାଟା କାଟି କାଟା କାଟି।
ସେ ପାଲ ଆଣ କି ନହେଲେ
ହୁଁ, କଣ?
ଗଲା ବେଳକୁ ଗୁଡେଇକି ଯିବାର ଅଛି।
କୋଉ ପାଲ ହେ?
ଏଇ ପାଣି ଦିଅ, ପାଣି ଦିଅ।
ନା, ପାଲ।
ମୋ ହାତକୁ ଟିକେ ଦିଅ।
ହୁଁ।
କେତେ ପାଣି ପଡିବ? ହଁ, ଏଇଟା ପୁଣି ଦେଇଥିଲେ ଆଉ ଯୋଉ କଳାଟା ହଉନି କି, ଆଉ କଳା ହବନି।
ଷ୍ଟାର୍ଟ ହେଇଗଲା ଆମର।
ଏବେ ଅଛି ତ ଆଜି ଭଲ ଦିନଟା।
ରୋଷେଇ କରିବା।
ଆମେ ତମ ବ୍ୟାଗଟା ନଷ୍ଟ ହେଇଗଲା,
ଧୋଇଦବା ଆଉ। ବ୍ୟାଗ।
ସେ
ତମେ ଟିକେ ଧର୍ମ ଲାଗୁଛ ନା? ଇଆଡେ ଦେଖୁଛ ନା ନାଇଁ? ଇଆଡେ ଦେଖୁଛ ନା ନାଇଁ? ବ୍ୟାଗ କଥା କହୁଛ।
ତାଙ୍କ ସେ
କାଇଁ, ପନିରଟା ଆଗ ଛାଣି ଦିଅ ନହେଲେ ନାଇଁ କି? ପନିରଟା କେତେ ସମୟ ଲାଗିବ?
ପନିରଟା ଦିନ କାଟିଦବା।
ପନିରଟା ଛାଣିବାରେ କଣ ଅଛି କି?
ଖୋଲିବା ଚିରୁନ। ତୁ ଚିକେନ ହେଇଯା, ତତେ ଗୋଟେଇ ନେବି।
ଭାଇ ଏବେ ବସି ପଡ଼ିଲାଣି, ପିଆଜ ଫିଆଜ କାଟିବ।
ଅଧା ପାଣି ରଖ, ତା ପନିର ଛାଣିବ ମାନେ ସାଙ୍ଗେ ସାଙ୍ଗେ ପକେଇଦବ।
ଆଉ ଗୋଟେ ଦେଇଥିଲେ, ଆଉ ଗୋଟେ
ପ୍ଲେଟ ଆଣ, ପ୍ଲେଟ ଦେଇଦିଅ।
ଖୋଲିଦେ। ତାର କାଟିବି ଏଠି।
20ଟା ନା 25ଟା ଆଇଛି ପ୍ଲେଟ।
ପ୍ଲେଟ ଦେଇଦେ।
ଦିଅ, ପିଆଜ ଦିଅ, ମୁଁ ଛଡେଇ। ଏ ବସରେ ବସରେ, ପିଆଜ ଛଡେଇ।
2-3 ଜଣ କରିଦିଅ। ହଁ।
ଅଦା ରସୁଣ ଆସିନି ତ ଆଉ।
ଅଦା ରସୁଣ ପେଷ୍ଟ ଆଣିଛୁ ଭାରି ପରା।
ଯାହା ନ ପାଇବା ଏଇଠୁ ଡାକ ପକେଇବୁ ଏଠୁ।
ଭାଉଜ ଏଇଠି ପାଖରେ ଭୋଜି କରୁଛନ୍ତି। ଲୁଣ ଆଣିଛ ନା ନାଇଁ?
ଲୁଣ ଆଇଛି, ସବୁ ଆଇଛି ରେ। ଆମେ କଣ ଏତେ ମୂର୍ଖ?
ଆହା, କିଏ କହିଲା?
ଆଇନୁ କଣ? ଯାଇନୁ।
କିଏ କହିଲା ତମେ ମୂର୍ଖ ବୋଲି?
କାଇଟା ମାମୁଁ, କାଇଟା କହିଥିଲି।
ନାଇଁ, ଏଇ ଡାଇଲଗଟା କଣ କହିଲ, ସେ ଆମର ଅଚ୍ୟୁତ ମାରିବ ନଗା କାଇଟା କହିଲୁ ଶୁନି।
ହଁ, ଆମ ଗାଁ ହେଇ କଣ ଏମିତି ଲାଜରେ।
ତୋ ବାପା ଇଆଡ଼େ ଏବେ ଆସୁଛନ୍ତି ସ୍ପେଶାଲ ଧରିକି।
ସେଇଠି ଗାଈ ଚରଉଛନ୍ତି।
ଆଉ ପ୍ଲେଟ ମାନୁ କାହିଁ ଗଲ 20 ଟଙ୍କା।
ପିଆଜ ଛଣା ପୁରା କଟା ଚାଲିଛି।
ଦେଖ ଦେଖ ଦେଖ।
ଭାଇ, ଏରା ବହୁତ ବଡ ହେଇଗଲା ପିଆଜ ନା କଣ?
ଗୋଟେ ମାର ହେ, ପିଆଜ ମଇଳା ହବ ତ।
ନା, ପିଆଜ ମଇଳା ହବନି। ନାଇଲେ ହବନି କି ହବ କିନ୍ତୁ କିଛି ହବନି। ତୁ ପିଆଜ ଛଡେଇ ଖାଲି ରଖରେ, ସେ କାଟିଦବ।
ନା, କଣ ସଫା କରିବା ଏଇଟା? ଆମ ଆମେ ଜଙ୍ଗଲ ଆଡେ ଧରିକି ଯାଇଥିଲୁ ଆମ କାତି, ଆଉ ମୁଁ କାଲି ପାହାଡ଼ ଆଡେ ଧରିକି ଯାଇଥିଲି ଆଉ।
ଆମେ ତ ଖାଇବା ଆଉ। ପାର୍ଥି ପରେ
ହଁ କି?
ଗୋଟେ ଘଣ୍ଟାରେ ସବୁ ଶେଷ ହେଇଯିବ।
ଶେଷ ହେଇଯିବ। ଏପଟେ ବାବା ଯେ ପନିରଟା ବସା ପଡେ ପନିରଟା। ବସ ବସ।
ତମେ ଆମ ପନିରଟା ଆଉ ଛାଣିଦେଲ ଟିକେ।
ତା କାଟିଦେ ଆମ ପନିରଟା।
ସେଇଟା ନା କଡ଼େଇରେ ବସେଇ ଦିଅ। ଆମର ଏବେ ପନିର କଟା ବି ଷ୍ଟାର୍ଟ ହେଇଗଲା।
କିଛି ଉପାୟ ନାହିଁ, କାଟେ କାଟେ କାଟେ।
ପନିର ଦେଖିଲେ ମାନେ ଏ ପାଉଡର ପନିର ଏଇଟା ଜଣା ପଡିବ ତ, ଦେଖିଲେ କି ହେଲେ ପାଉଡର ପନିର ନାଇଁ।
ହୁଁ।
ଇଏ ଆମର ଇଏ କୋଉଠି କହିଲୁ?
ପ୍ରଗତିର ଆସୁଛି।
କୋଉଟା କି?
ଏଇଟା ନୁହଁ ପ୍ରଗତି।
ବଡ ପିଆଜ ଟିକେ ଆଣିଥାନ୍ତ।
ମାଗନା ଚାଉଳଟା ଦଉନା।
ଧୋଇକି ପକେଇବ।
ନା ନା।
ହିଣ୍ଡି ହିଣ୍ଡି।
ହିନ୍ଦୀ ହିନ୍ଦୀ ନା।
ଧୋଇ କଣ, ହେରା ଚାଲିବନି। ଦୋକାନରୁ ତ ଆଇଛି, ହେରା ଧୁଆ ଧୋଇକି ଆଇଛି କମ୍ପାନୀରେ ଆଧରେ ପ୍ୟାକିଂ ହେଇକି।
ନାଇଁ, ଆମର ଇଂଗ୍ରିକି ଯା।
ଚାଉଳ ମସ୍ତ ହେଇଯିବ ଆଉ ଆରଏନ୍ ଚାଉଳ ଭଳିଆ ପଡିଛି।
ନଙ୍ଗା ଲାଗିବ, ସରୁ ଚାଉଳଟା ନା।
କିଲୋଟେ ଆଣିଥିଲେ କି?
ହଁ, ଦି ପିସ୍ କରିଦେ।
ଜିରା ରାଇସ୍ ଚାଉଳ ଆଣିଥିଲେ କିଲୋଟେ ଖାଇ ପାରିଥାନ୍ତ। ଆମେ ଯେତେ ଜଣ ଅଛେ ଖାଇପାରିବାନି।
ପିଆଜ କଟା ଅଧାରେ ରହିକି ଏବେ ପନିର କଟା ଷ୍ଟାର୍ଟ ହେଇଗଲା।
ଆମେ ଖାଇବା ଜିରା ରାଇସ୍ ଇଏ 7 ଜଣରେ।
ଏଇଠି ହାତ ଦେଖ।
ପରେ ଆମ ଗାଁ 12 ଜଣ କରି ଖାଇବୁ ପୁରା କିଲୋ ଚାଉଳ।
ଦେଖ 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 ଚାଉଳ ସବୁ ଅଛି ତ, ନହେଲେ ଏବେ କଣ କରିବା?
କଣ କରିବା?
ତାଙ୍କର ଯାଇକି
ନା ନା, ଧନିଆ ପତ୍ର ହେ।
ହେ, ଧନିଆ ପତ୍ର।
ଭାଉଜ ଆଣିଥିବେ, ନହେଲେ ଗାଁରେ ଯାଇକିନା ଆଣିବା।
ହୁଁ।
ସବୁ ନନଭେଜ ଯେ ମୁଁ ଗୋଟାକ ଭେଜ ହେଇଗଲି ନାଇଁ କଣ?
ବ୍ରାହ୍ମଣ ଲୋକ।
ସେଥିପାଇଁ ଏଇଟା ଏଇ ପନିରଟା ଦରକାର ହେଲା।
ବ୍ରାହ୍ମଣ ଲୋକଟାକୁ।
ତୁ କାହିଁ କଣ ପାଇଁ ମୁସ୍କିଲ କି?
ମୁଁ ଘରେ ରହିଯିବା ଦରକାର ଥିଲା।
ଧନିଆ ପତ୍ର ଆଣିବି କି?
ହଁ।
ଏକେଲା ଯିବ?
ଡରିବନି?
ତମ ହାରାକୁ ଆଉ ଧରିକି ଆଉ ଧରିକି ପଳ, ସେ ବ୍ଲଗର ବାଲା।
ଲମ୍ବା କରିବାନି।
ନାଇଁ, ଏଇଠି ବ୍ଲଗର କରିବାର ଅଛି ନା।
ନା ନା ନା, ସେ ଆସିଲେ କରିବ, କାଳେ ଡରା ଡରି ହବ। ଗୋଟିକା ଭାଇ ଆମର ନାଇଁ କି?
ପଲିଥିନ୍ ନାହିଁ।
ଆଳୁ।
ସଙ୍ଗାତ ଏବେ ଚାଉଳ ପକେଇ ଘଣ୍ଟା ଷ୍ଟାର୍ଟ କରିସାରିଲେଣି। Wow, beautiful.
ଆଳୁ ହେରା ଶୁଖି ଯାଇଛି। ଶୀତ ଦିନକୁ ଚେମେଟା ତ ହେଇଯାଇଛି।
ତୁ ଜାଣ ଏ କାଟାଇ ତୁ ଆଜ୍ଞା ଜାଣ।
ସେ ଏଇଠି ଇଏ କରିବେ।
ହଉ ହଉ, ଦେଖିବା।
ଆମେ ଏଇଠୁ ଦେଖୁଛୁ ଗାଡି ସାଉଣ୍ଡ କୋଉଠି ବନ୍ଦ ହଉଛି।
ଆଉ ଏଇଠି ବନ୍ଦ କରିଦବନି, ଏଇଠି ବନ୍ଦ କରିଦବନି।
ଆଉ ଭାଉଜ ବାହାର ରହିଯିବନି ଯେ।
ଭାଉଜଠୁ ଆଣିଗଲେ ତମକୁ 500 ଟଙ୍କା ପଡ଼ିବ ଫାଇନ। ଛାଡ଼ବ, ସେ ଏକଲା ଖାଇବ।
ଆମେ ଧରିକି ପଳେଇ ଯାଇଥିଲେ ନନପୁର।
କଣ ସେ ଖାଇବ?
ପିଆଜ।
ଏଟା ଗାଁ ଭୋଜି କଲା ଭଳିଆ ଲାଗୁନି।
ବିଲ।
ଏଟା
କଣ କରିବା, ଭାଜି ଦେବା ନା?
ଆଉ କଣ ଭାଜିବୁ ନା କି ଭାଜି ଦେ ଖାଲି।
ଭାଜି ତେଲ ଖାଲି ପକେଇ ନେଉଟେଇ ଦେବା ଏପଟ ସେପଟ କରି।
ତା ତେଲ ଅଲଗା ହେଇଛି, ତା ତେଲ ଅଲଗା ହେଇଛି।
ହିଟ୍ ହେଲେ
ମୁଁ ହେଲେ ଜାଣିପାରୁନି କଣ କରିବି। ହଉ ହଉ ହଉ, ଯାହା
ଏ 100 ଗ୍ରାମ ତେଲ ଢାଳେ।
ଏ ଗୋଟେ ଢାଳରେ ପାଣି ରଖିଦବ, ସାଙ୍ଗେ ସାଙ୍ଗେ ଛାଣିବ, ସାଙ୍ଗେ ସାଙ୍ଗେ ପକେଇଦବ।
ଏ
ଚୁଡ଼ା ନମ୍ବର ଏଠି ଡାକ ଏ, ତାଙ୍କର 637।
ଏବେ ପନିର ଛଣା ଚାଲିଲା।
ସଙ୍ଗାତେ ଛାଣୁଛନ୍ତି।
ଆରେ ଏତିକି ଏତିକିରେ ଓହ୍ଲେଇବି ନା ଆହୁରି ବି ଦେଖ।
ହୁଁ, ସେତିକି ସେତିକି ହବ। ମତେ ତ ରୋଷେଇ ପ୍ରବଳ ଜଣା, ତମେ ତ ଜାଣିଥିବ। ଆଉ ସେତିକି ପନିର ଅଛି, ସେ ଛଣା ସରିଲା ପରେ ସରିବ। ଆଉ ଏବେ ଆମର ସରିଲା ପନିର ଛଣା। ପନିର ଛାଣୁ ଛାଣୁକା ସେପଟେ ଆମର ପିଆଜ ବି କଟା ସରିଲାଣି, ଆଉ କମ୍ ପିଆଜ ଅଛି। ଆଉ ଟିକେ ସମୟ ପରେ ଭାତ ବି ହେଇଯିବ।
ଅଦା ରସୁଣ ଯଦି ଆଇଥାନ୍ତା, ଆହୁରି ବିଜେଡି ଲାଗିଯାଇଥାନ୍ତା। ପିଆଜ ଅଦା ରସୁଣ ବରାବର ହେଇଯାଇଥାନ୍ତା ନାଇଁ?
ଏବେ ଭାଇ ଆମର ସରିନି ଏପର୍ଯ୍ୟନ୍ତ ଆହୁରି ରୋଷେଇ, ହେଲେ ଲାଇଟ୍ କମି କମି ଗଲାଣି, ଅନ୍ଧାର ହେଇଗଲାଣି, ଆମର ରୋଷେଇ ବି ସରିନି। ତ ଭାଇ ସେପଟେ ଧୁନି ବି ଲଗେଇଦେଲାଣି। ନିଆଁ ଟିକେ ହେଲା ପରେ ଏକା ଫେସ୍ ସବୁ ଜଣା ପଡିବ କିଏ କୋଉଠି ଅଛନ୍ତି। ଚିକେନ ଡିସ୍ ଟା ଏକା ଯାହା ଜଣା ପଡୁଛି ସିନା, ଫେସ୍ କିଛି ଜଣା ପଡୁନି।
ଏକଲା ଯିବେ।
ତମେ ଆସ ଏଇଠୁ, ତାଙ୍କେ ଆସିବେ ଏଠି ନେଇକି ଯିବେ।
ଏଇ ଲୋକଟାକୁ ଫାଷ୍ଟ ଚିହ୍ନିଥାନ୍ତେ, ଇଏ କୋରାପୁଟର।
ସମସ୍ତେ ଯିବା ମିଶିକି।
ଆମ ତୁଳା ଭାଇ ଏଇଠି ତାଙ୍କର, ସେ ତାଙ୍କ ଲାଇଟ୍ ପକେଇ ସାରିଲାଣି ମୁହଁକୁ।
ଆମର କେମିତି ଗୁପ୍ତ ଭାଇ।
ଭାଇ ପୁରା ଧୂଆଁ କରିସାରିଲାଣି ସେପଟେ।
ଗୁପ୍ତ ଭାଇ ଭଳିଆ ଗୁପ୍ତ ଭାଇ ପାଇବନି, ତୁଳା ଭାଇ ଭଳିଆ ତୁଳା ଭାଇ ପାଇବନି।
ଭାଇ, ତ ଫାଇନାଲ ସରିଗଲାଣି ଆମର, ଏବେ ଖଲି ବଢା ବଢି ଚାଲିଛି।
ଇଏ ପୁଅରେ ତୁ ଆମେରିକା ଯିବୁ।
ଭାଇ, ଥଣ୍ଡା ତ ପ୍ରବଳ ହଉଛି, ସେଥିପାଇଁ ଧୁନି କରିକି ଚାରିପଟେ ଖାଇବାକୁ ବସି ପଡିବୁ ଏନେ। ଆଉ ଭାଇ, ଭୋଜି କରିବାର ଏମିତି କେବେ କାହାକୁ ଦେଖିନଥିବ।
Happy new year!
Happy new year!
2025 happy new year!
5 10 ପତି ହେବେ ତୁମରି।
ତୁଳା ଭାଇ।
ପିଡିଓ ଛାଡ଼ିଲା ଆମକୁ, ଆମ ପିଡିଓ ଛାଡ଼ିଲା ଆମକୁ।
ଭାଇ, ଏବେ କାର୍ତ୍ତିକ ଭାଇ ତରକାରୀ ବାଢିବାକୁ ଲାଗି ଯାଇଛି।
ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
ତମର ଆଉ ଛଅଟା ବାଢି ଦେଇଥିବ।
ଦେଖିଲି ଗୋଟେ ସୁନ୍ଦରୀ।
ହଁ, ଛଅଟା ନା ଆଉ।
ପା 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 କରି ହରନ ମାରି ମୁଇଁ ଚଲାଇବି କମାଣ୍ଡର।
କିନ୍ତୁ ଗୁଡା ଠାରୁ ବୈପାରୀ ଗୁଡା କେ କପିଳାସ ଡାଇବର।
ଗାଡି କି
ବଡ ହ୍ୟାଣ୍ଡେଲ, ମହିନ୍ଦ୍ରା କମ୍ପାନୀ ପୁରୁଣା ମଡେଲ, ଧୀରେ ପକାଇବି ଗେର।
ସବୁ ଜାଣିଛ କି? ଆକ୍ସିଲେଟର ମାରି ଧୀରେ ପକାଇବି ଗିୟର, ଏ ପ ପ ପ କରି ହରନ।
ଷ୍ଟାର୍ଟ ହେଲା ଆମର ଏବେ।
ତୁଳା ଭାଇ, ବିକଳ ଆମ ଏଠି ବାଙ୍କ, ଏଠି ସିଲୁ ବାବୁ, ଏଠି ଆମର ବହୁତ ଛାଡ଼, ତାଙ୍କ ନାଁ କହିଲେ ବି ଚଳିବନି।
ହଁ।
ସେ 8 8 108 ଶ୍ରୀ
ଶ୍ରୀ ଶ୍ରୀ ପଦ୍ମଚରଣ ଶ୍ରୀ ଅଚ୍ୟୁତ ନନ୍ଦ।
ନନ୍ଦ। ଏଠି ଆମର ସେ
ଆଉ ସିଏ ଆମର କାର୍ତ୍ତିକେଶ୍ୱର। ଖାଇସାରିଲୁ, ଖାଇସାରିକି ନିଆଁ ପାଖରେ ବି ବସି ଠିଆ ହେଇଛି।
ଗୋଟେ ଥକା ମଜାରେ କହିଲେ ତୁ ଗୋଟେ
ଧୀରେ ଧୀରେ ଶୀତ ତ ହଉଛି, ନିଆଁ ପାଖରେ ଠିଆ ହେଇଛୁ, ସେଇଟା ନେଇକି ସବୁ ଯିବୁ। ଆଉ ଭୋଜି ଶେଷ କରିକି ଆମେ ଏବେ ପଳେଇ ଆସିଛୁ ତୁଳାର ଘରକୁ। ଭୋଜି ଖାଇସାରିଲା ପରେ ଆମେ ଏବେ ପଳେଇ ଆସିଲୁ ତୁଳା ଭାଇର ଗାଁକୁ। ତୁଳା ଭାଇର ଗାଁକୁ ଆସିଲା ପରେ ରାତି ହେଇଗଲାଣି, ତ ସେଥିପାଇଁ ତୁଳା ଭାଇ କହିଲେ କି ଆଜି ସେ ରାତିରେ ଆମ ଗାଁରେ ରହିଯାଅ। ରହିଲା ପରେ ତାଙ୍କ ଗାଁରେ ଆଜି ନ୍ୟୁ ଇୟର ସେଲିବ୍ରେସନ ପାଇଁ ସେଟ୍ ବକ୍ସ ମେସିନ୍ ଲଗେଇଛନ୍ତି। ବ୍ଲଗ୍ଟି ଏଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆମେ ରହିଲୁ। Bye bye, love you, Jay Jagannath.